ଅର୍ଜୁନ ନାୟକ, ଆଡିସନାଲ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କୋରାପୁଟ ଭାବରେ କାର୍ଯ୍ୟରତ। ମିଟିଂ 2022 ସେପ୍ଟେମ୍ବର ମାସରେ ହେଇଥିଲା ଏବଂ 2 ବର୍ଷ କାର୍ଯ୍ୟକାଳ ତାର ରହେ। ସେ ଅନୁସାରେ ସେପ୍ଟେମ୍ବର 2024ରେ ତାର କାର୍ଯ୍ୟକାଳ ସମାପ୍ତ ହେଇଥିଲା। ଆମର କିଛି ସଦସ୍ୟ ସିଏମ୍ ଗ୍ରିଭାନ୍ସକୁ ଯାଇଥିଲେ ଏବଂ ଦ୍ୱାରସ୍ଥ ହେଇଥିଲେ ଏବଂ ହୋମ୍ ଡିପାର୍ଟମେଣ୍ଟର ଚିଠି ପ୍ରକାରେ ଗୋଟେ ମାର୍ଚ୍ଚ 2025ରେ ଚିଠି ହେଇଥିଲା ହୋମ୍ ଡିପାର୍ଟମେଣ୍ଟରୁ, ଆଉ ଗୋଟେ ଚିଠି ହେଇଥିଲା ସେପ୍ଟେମ୍ବର 2025ରେ। ସେଇ ଚିଠି ପ୍ରକାରେ ଆଜିର ଏଇ ଜେନେରାଲ ବଡି ଆୟୋଜନ କରାହେଇଥିଲା ଏବଂ ଏଇ ଜେନେରାଲ ବଡିରେ ଯେହେତୁ ବିଭିନ୍ନ ପୋଷ୍ଟ ପାଇଁ ଏକରୁ ଅନେକ କଣ୍ଟେଷ୍ଟାଣ୍ଟ ବାହାରିଥିଲେ, ସେଥିପାଇଁ ଆଜି ନିର୍ବାଚନ କରାଗଲା ଏବଂ ନିର୍ବାଚନରେ ସମସ୍ତେ ମୋତେ ସଭାପତି ଭାବରେ ନିର୍ବାଚିତ କରିଛନ୍ତି। ବିଶେଷ କରି ଡବ୍ଲ୍ୟୁ ମାନେ ଯେଉଁମାନେ କ୍ୟାଡରରେ ଏଣ୍ଟ୍ରି କରୁଛନ୍ତି, ତାଙ୍କର 30 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସେମାନେ ବହୁତ ଲୋକ ଡବ୍ଲ୍ୟୁରେ ମଧ୍ୟ ରିଟାୟାର୍ଡ କରିଯାଉଛନ୍ତି। କିଏ ଗୋଟେ ଖଣ୍ଡେ ପ୍ରମୋସନ ପାଉଛନ୍ତି, ରିଟାୟାର୍ଡ ହେଇଯାଉଛନ୍ତି। ତ ଯେଉଁଟା ସରକାରଙ୍କର ଗୋଟେ ନୀତି ନିୟମ ଅଛି, ଅନ୍ତତଃ ପକ୍ଷେ ତିନୋଟି ପ୍ରମୋସନ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ପୋଷ୍ଟ ଭେକେଣ୍ଟ ଥାଇକରି ମଧ୍ୟ ପ୍ରମୋସନ ପାଇପାରୁନାହାନ୍ତି, ଯେହେତୁ ରେସିଡେନ୍ସି ପିରିୟଡ଼ ବେଶୀ ଅଛି ଆମର ରୁଲରେ। ତ ଆମେ ଲକ୍ଷ୍ୟ ରଖିଛୁ ରୁଲଟାକୁ ଆମେଣ୍ଡମେଣ୍ଟ କରିବୁ ପ୍ରଥମତଃ। ଦ୍ୱିତୀୟତଃ, ଆମର ବିଭିନ୍ନ ପଦପଦବୀର ଯେଉଁ ଜବ୍ ଚାର୍ଟ ଅଛି, ସେଇଟା କେମିତି ଚେଞ୍ଜ ହେବ, ଷ୍ଟ୍ରଙ୍ଗ ହେବ ଏବଂ ଯେଉଁ ପଦବୀର ନାମ ବି ଅଛି, ସେଇଟା ମଧ୍ୟ କେମିତି ଚେଞ୍ଜ ହେବ, ତାର ପାଇଁ ଆମେ କାର୍ଯ୍ୟ କରିବୁ। ତା ସହିତ ଆମର ଫିଲ୍ଡ ଅଫିସର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଟ୍ରାଭେଲିଂ ଆଲାଉନ୍ସ ମିଳୁନାହିଁ, ସେମାନେ ନିଜ ପଇସାରେ ଗସ୍ତ କରୁଛନ୍ତି, ତାର ପାଇଁ ଚେଷ୍ଟା କରିବୁ। ଏବଂ ଆମର ଯେଉଁ କ୍ୟାଡର ମଝିରେ ଯେଉଁ OWS entry ହେଉଛି, ଯାହାଦ୍ୱାରା ଆମର ଡବ୍ଲ୍ୟୁ ମାନଙ୍କର ପ୍ରମୋସନ ଷ୍ଟାଗନେସନ ହେଇଯାଉଛି, ସେ ଗୋଟେ ପ୍ରମୋସନରେ ରିଟାୟାର୍ଡ ହେଇଯାଉଛନ୍ତି। ଆମେ ଚେଷ୍ଟା କରିବୁ ବ୍ଲକ ଲେବୁଲରେ ବ୍ଲକ ୱେଲଫେୟାର ଅଫିସର ହିସାବରେ ହିଁ OWS entry ହେବ, ମଝିରେ କିଛି ଆଉ କ୍ୟାଡରର ଏଣ୍ଟ୍ରି ହେବ ନାହିଁ, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। ଆମର ବାୟଲ ପ୍ରକାରେ ପ୍ରତି 3 ମାସରେ ଗୋଟେ ଏକ୍ଜିକ୍ୟୁଟିଭ ବଡି ମିଟିଂ ହେବା କଥା। ଆମେ ପ୍ରତି 3 ମାସରେ ଗୋଟେ ଫିଜିକାଲି ଏକ୍ଜିକ୍ୟୁଟିଭ ବଡି ମିଟିଂ ଆମେ ଡାକିବୁ ଏବଂ ଯେତେ ବି ଆମର ଏକ୍ଜିକ୍ୟୁଟିଭ ବଡିରେ ମେମ୍ବର୍ସ ଅଛନ୍ତି, ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ ମଧ୍ୟ ଉପସ୍ଥିତ ରହିବେ। ତାଙ୍କର ସର୍ବସମ୍ମତି କ୍ରମେ ଯାହା ମଧ୍ୟ ସେଇଠି ଉପସ୍ଥାପନ କରାହେବ ଏବଂ ସମସ୍ତଙ୍କ ସମର୍ଥନ କ୍ରମେ ଯାହା ବି ନିଷ୍ପତ୍ତି ନିଆଯିବ, ସେଇଟାକୁ ହିଁ ଆମେ ଡିପାର୍ଟମେଣ୍ଟରେ ଉପସ୍ଥାପନ କରିବୁ। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବୁ, ସେଇ ଦାବି କେମିତି ପୂର୍ଣ୍ଣ ହେବ। ତ ମୁଁ ଭାବୁଛି ସମସ୍ତଙ୍କର ସେଇ ବିଶ୍ୱାସ।
ମୁଁ ଶରତ କୁମାର ମଲ୍ଲିକ, ୱେଲଫେୟାର ଏକ୍ସଟେନସନ୍ ଅଫିସର, ସଦର ବ୍ଲକ, କେଉଁଝର। ବିଭିନ୍ନ ଫୋରମରେ ଆମର ପ୍ରୋବ୍ଲେମଟାକୁ କହିଥିଲୁ। ବିଭିନ୍ନ ଆମର ଯେଉଁ ପ୍ରିଭିୟସରେ ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ, ତାଙ୍କଠାରେ ମଧ୍ୟ ଆମେ କହିଛୁ। ଆମ ଡିପାର୍ଟମେଣ୍ଟରେ ମଧ୍ୟ ଜଣେଇଛୁ। ଆମେ ବହୁତ ଥର ରିପ୍ରେଜେଣ୍ଟେସନ୍ ବି ଦେଇଛୁ ଆମ ଡବ୍ଲ୍ୟୁଙ୍କ ଥ୍ରୁରୁ ସମସ୍ତେ, କାହିଁକିନା ନିଷ୍ପେଷିତ, କାହିଁକିନା ଆମ କ୍ୟାଡର ଯେଉଁଟା ଗୋଟେ ଯେଉଁ ଷ୍ଟାର୍ଟିଂରୁ ସେଇ ଲେବୁଲ 9 4200 ଗ୍ରେଡ୍ ପେରେ ରହିଛୁ ଏପର୍ଯ୍ୟନ୍ତ। ମାନେ ଭାବନ୍ତୁ, 25, 26, 30 ବର୍ଷ ହେଇଗଲାଣି, କିନ୍ତୁ କୌଣସି ଗ୍ରେଡ୍ ପେରେ ବଢ଼ିନାହିଁ। ସମୟ ବଢ଼ିବା ଅନୁସାରେ ଆମର ବି ଗ୍ରେଡ୍ ପେ ବଢ଼ିବା ଦରକାର। ଆମେ ବ୍ଲକ ଲେବୁଲରେ ସବୁ SC, ST, OBC welfare, minority ମାନଙ୍କର ୱେଲଫେୟାର କାମ କରୁଛୁ। ସମସ୍ତଙ୍କର ସହିତ କାମ କରିବା ବେଳକୁ ଆମର ନିଜର ୱେଲଫେୟାର ହେଇପାରୁନାହିଁ। ଏଇ ଜିନିଷଟା ଯେମିତି ହେବ, ସେଥିପ୍ରତି ଆମେ ନିହାତି କଦମ ଉଠେଇବୁ ଆଉ ସମସ୍ତଙ୍କର ସାହାଯ୍ୟ ମଧ୍ୟ ଚାହିଁବୁ। ଆମର ଡିପାର୍ଟମେଣ୍ଟ, ଆମର ସିନିୟର୍ସ, ଆମର ଜୁନିୟର୍ସ, ସମସ୍ତଙ୍କର ସାହାଯ୍ୟ ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଉ ଧନ୍ୟବାଦ ମଧ୍ୟ।